ଉଜ୍ଜୟିନୀ ନଗରକୁ ଯଦି ପୃଥିବୀର ସ୍ୱର୍ଗ କହିବ, ତାହେଲେ ଭୁଲ ହେବ ନାହିଁ, କାହିଁକି ନା ଏଠିକାର ଧାର୍ମିକ ରାଜା ନିଜର କର୍ମ ପ୍ରତି ସଜାଗ ଏବଂ ସତର୍କ ହୋଇ ପ୍ରଜାଙ୍କ ସେବା କରୁଥିଲେ। ଯାଦୁଗର ବିକ୍ରାନ୍ତ ମଧ୍ୟ ବନ୍ଧୁ ଭାବରେ ରାଜାଙ୍କୁ ସାହାଯ୍ୟ କରୁଥିଲା। ଉଜ୍ଜୟିନୀର ପ୍ରଜାମାନେ ଖୁସିରେ ନିଜର ଜୀବନ କଟାଉଥିଲେ। ହଠାତ୍ ଉଜ୍ଜୟିନୀ ନଗରରେ ଅଶୁଭ ଓ ଅନର୍ଥ ହେବାକୁ ଲାଗିଲା। ଲୋକଙ୍କ ମଧ୍ୟରେ ଭୟ ବ୍ୟାପିବାରେ ଲାଗିଲା। ଯାଦୁଗର ତ୍ରିକାଳ ଉଜ୍ଜୟିନୀର ପ୍ରଜାମାନଙ୍କୁ ହଇରାଣ କରିବା ପାଇଁ ଏବଂ ରାଜାଙ୍କୁ ଭୟଭୀତ କରିବା ପାଇଁ ନିଜର ଯାଦୁର କୌଶଳର ବ୍ୟବହାର କରିବାକୁ ଲାଗିଲା ଏବଂ ନଗରର ଲୋକଙ୍କୁ ମୂର୍ତ୍ତିରେ ପରିବର୍ତ୍ତନ କରିବାକୁ ଲାଗିଲା। ନଗରର ଛକ, ସାହି ଏବଂ ରାସ୍ତାର ସବୁ ଜାଗାରେ ଜୀଅନ୍ତା ଲୋକମାନେ ମୂର୍ତ୍ତି ହୋଇଥିବାର ଦେଖାଗଲେ। ତ୍ରିକାଳ ସେହି ମୂର୍ତ୍ତିଗୁଡ଼ିକୁ ବିକ୍ରି କରି ବହୁତ ପଇସା ରୋଜଗାର କରେ। ତାର ଏହି ଯାଦୁର କୌଶଳ ଯୋଗୁଁ ନଗରର ଚାରିଆଡ଼େ ଆତଙ୍କ ବ୍ୟାପିବାରେ ଲାଗିଲା। ଉଜ୍ଜୟିନୀର ପ୍ରଜା ନିଜ ରାଜାଙ୍କ ପାଖରେ ସାହାଯ୍ୟ ପାଇଁ ବିନତି କରିବାକୁ ଲାଗନ୍ତି।
ଯାଦୁଗର ତ୍ରିକାଳକୁ ତାର ଅପରାଧ ପାଇଁ ଦଣ୍ଡ ନିଶ୍ଚୟ ମିଳିବ। ସେ ଯେଉଁ ଅପରାଧ କରିଛି, ସେଥିପାଇଁ ମୁଁ ତାକୁ କ୍ଷମା କରିପାରିବି ନାହିଁ। ମହାରାଜ, ଯାଦୁଗର ତ୍ରିକାଳକୁ ହରାଇବା ଅସମ୍ଭବ ହେଇଗଲାଣି। ଯାଦୁଗର ତ୍ରିକାଳ ନିଜର ଶତ୍ରୁକୁ ପାଖକୁ ଆସିବା ପୂର୍ବରୁ ହିଁ ତାକୁ ମୂର୍ତ୍ତି କରିଦେଉଛି। ଏହି ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯାଦୁଗର ବିକ୍ରାନ୍ତ, ଏହି ବିଷୟରେ ତୁମେ କ'ଣ କହିବାକୁ ଚାହଁ? ମହାରାଜ, ସମସ୍ୟାର ସମାଧାନ ନିଶ୍ଚୟ ଅଛି, କିନ୍ତୁ ଏହି ସମାଧାନ କୌଣସି ସଞ୍ଜୀବନୀ ଠାରୁ କମ୍ ନୁହେଁ। ଏହି ସଞ୍ଜୀବନୀ କିଏ ନେଇକରି ଆସିବ? ବିକ୍ରାନ୍ତ, ଆପଣ ଜଣେ ଯାଦୁଗର ନିଶ୍ଚୟ, କିନ୍ତୁ ମହାରାଜ ଆପଣଙ୍କୁ ତାଙ୍କର ହନୁମାନ ବୋଲି ଭାବିଛନ୍ତି। ହଁ ଯାଦୁଗର ବିକ୍ରାନ୍ତ, ଆପଣ ଆମ ରାଜ୍ୟକୁ ଏହି ସଙ୍କଟରୁ ରକ୍ଷା କରନ୍ତୁ ଏବଂ ସମାଧାନର ସଞ୍ଜୀବନୀ ନେଇକରି ଆସନ୍ତୁ। ଯାଦୁଗର ତ୍ରିକାଳ ବହୁତ ବଡ଼ ଯାଦୁଗର ଅଟେ ମହାରାଜ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ବିକ୍ରାନ୍ତ, ବିଜୟ ତୁମର ହିଁ ହେବ। ଠିକ ଅଛି ମହାରାଜ, ମୁଁ ଯାଦୁଗର ତ୍ରିକାଳ ସହିତ ଲଢ଼ିବି, କିନ୍ତୁ ସେଥିପାଇଁ ମୋତେ ମୋର ଗୁରୁଙ୍କୁ ସାକ୍ଷାତ କରି ଯାଦୁର ଶକ୍ତି ଅର୍ଜିତ କରିବାକୁ ହେବ। ସେ ହିଁ ମୋର ମାର୍ଗଦର୍ଶନ କରିବେ। ଯାଦୁଗର ବିକ୍ରାନ୍ତ, ଆପଣ ନିଜର ଗୁରୁଙ୍କୁ ସାକ୍ଷାତ କରି ଶୀଘ୍ର ହିଁ ଆସ। ମୋର ଆଶୀର୍ବାଦ ସବୁବେଳେ ତୁମ ସାଥିରେ ଅଛି। ରାଜାଙ୍କ ଆଶୀର୍ବାଦରୁ ଯାଦୁଗର ବିକ୍ରାନ୍ତକୁ ନିଶ୍ଚୟ ସଫଳତା ମିଳିବ। ଠିକ କହୁଛ, ଏବେ ତ ସେ ହିଁ ସାହାରା। ଯାଦୁଗର ବିକ୍ରାନ୍ତ ଆମ ସମସ୍ତଙ୍କୁ ମୂର୍ତ୍ତି ହେବାରୁ ବଞ୍ଚାଇ ଦେବେ। ଭାଇ, ଖାଲି ମୂର୍ତ୍ତି ହୋଇଯିବା କଥା ନୁହେଁ, ଯାଦୁଗର ତ୍ରିକାଳ ତ ଲୋକଙ୍କୁ ମୂର୍ତ୍ତି କରି ବଜାରରେ ବିକ୍ରି କରୁଛି। ଏହା ତ କଳିଯୁଗ ଭାଇ, କଳିଯୁଗ। ଏହା ଯାହା ହେଉଛି କମ୍ ନୁହେଁ। ଅଧର୍ମ ଯେତେ ବି ହେଉନା କାହିଁକି, କିନ୍ତୁ ଶେଷରେ ବିଜୟ ଧର୍ମର ହିଁ ହୋଇଥାଏ। ତୁମେ ତ ଠିକ କହିଛ, କାହିଁକି ନା ଧର୍ମ ସହିତ ଭଗବାନ ଥାଆନ୍ତି।
ଯାଦୁଗର ବିକ୍ରାନ୍ତ ନିଜ ଗୁରୁଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଯାଆନ୍ତି। ସେତେବେଳେ ଯାଦୁଗର ତ୍ରିକାଳ ପୁଣି ନଗରକୁ ଆସି ନିଜର ଯାଦୁ ଦ୍ୱାରା ଲୋକଙ୍କୁ ମୂର୍ତ୍ତି କରିବାରେ ଲାଗିଲା। ନଗରରେ ଲୋକେ ପୁଣି ଥରେ ଭୟଭୀତ ହେବାକୁ ଲାଗନ୍ତି। ଲୋକେ ନିଜ ନିଜ ଘର ଏବଂ ଦୋକାନରେ ଯାଇ ଲୁଚି ଯାଆନ୍ତି। ଯାଦୁଗର ତ୍ରିକାଳ ଉପହାସ କରି ପିଲା, ବୁଢ଼ା, ଯୁବକ ଏବଂ ମହିଳା ସମସ୍ତଙ୍କୁ ମୂର୍ତ୍ତିରେ ପରିବର୍ତ୍ତନ କରିବାକୁ ଲାଗିଲା ଏବଂ ସେହି ମୂର୍ତ୍ତିଗୁଡ଼ିକୁ ନିଜର ଯାଦୁ ଦ୍ୱାରା ଛୋଟ ଛୋଟ ଆକାରରେ ପରିବର୍ତ୍ତନ କରି ନିଜର ଯାଦୁର କମଣ୍ଡଳୁ ଭିତରେ ରଖିଦେଉଥିଲା। ଯାଦୁଗର ତ୍ରିକାଳ ଗ୍ରାମରୁ ବାହାରକୁ ବାହାରି ରାଜମହଲ ଆଡ଼କୁ ଯିବାକୁ ଲାଗିଲା।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। କଣ ହେଲା ସୈନିକ, ତୁମେ ଏତେ ଭୟଭୀତ ହୋଇ କେଉଁଠାରୁ ଆସୁଛ? ମହାରାଜ, ମୁଁ ନଗରର ଛକରୁ ଆସୁଛି। ସେଠାରେ ଯାଦୁଗର ତ୍ରିକାଳ ସମସ୍ତଙ୍କୁ ମୂର୍ତ୍ତି କରିଦେଉଛି। ସେ ରାସ୍ତାରେ ଆସୁଥିବା ସବୁ ଲୋକଙ୍କୁ ମୂର୍ତ୍ତି କରିଦେଇ ସେମାନଙ୍କୁ ତାର କମଣ୍ଡଳୁରେ ରଖିଦେଉଛି। କଣ, ଆମର ସୈନିକ ସେଇ ଯାଦୁଗରକୁ ବିରୋଧ କଲେ ନାହିଁ? ମହାରାଜ, ଯାଦୁଗର ତ୍ରିକାଳ ପାଗଳ ହାତୀ ଭଳି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ଚାଲୁଛି। ସିଏ ସୈନିକମାନଙ୍କୁ ମଧ୍ୟ ମୂର୍ତ୍ତି କରିଦେଇ ସମସ୍ତଙ୍କୁ ଅଚଳ କରିଦେଇଛି। ଏବେ ସିଏ ରାଜପ୍ରସାଦ ଆଡ଼କୁ ଆସୁଛି। କେଉଁ ସମୟରେ ମଧ୍ୟ ସେ ଏଠାକୁ ଆସିଯିବ। ଆମେ ସେଇ ଯାଦୁଗର ତ୍ରିକାଳକୁ ଅଟକାଇବା। ସୈନିକମାନେ, ମୋ ସହିତ ଚାଲ।
ଯାଦୁଗର ତ୍ରିକାଳ ରାଜା ଏବଂ ତାଙ୍କ ମନ୍ତ୍ରୀ ଓ ସିପାହୀମାନଙ୍କୁ ମୂର୍ତ୍ତି କରିଦେଇ ଖେଳ ପଡ଼ିଆକୁ ନେଇଗଲା। ସେତେବେଳେ ଯାଦୁଗର ବିକ୍ରାନ୍ତ ସେଠାରେ ପହଞ୍ଚି ଯାଦୁଗର ତ୍ରିକାଳର ସାମ୍ନା କରିବାକୁ ଲାଗେ। ତ୍ରିକାଳ ନିଜର ଯାଦୁ ଦ୍ୱାରା ବାଘ, ସିଂହ ପରି ଭୟଙ୍କର ଜନ୍ତୁମାନଙ୍କୁ ଉତ୍ପନ୍ନ କରେ ଏବଂ ବିକ୍ରାନ୍ତ ଉପରକୁ ଛାଡ଼ିଦିଏ। ରାଜା, ତାଙ୍କର ମନ୍ତ୍ରୀ ଏବଂ ସିପାହୀ ସେଠାରେ ମୂର୍ତ୍ତି ହୋଇ ଛିଡ଼ା ହୋଇଥିଲେ। ନଗରର ଲୋକମାନେ ଏହି ଯାଦୁର ଖେଳକୁ ଦେଖୁଥିଲେ। ପୁରା ପଡ଼ିଆ ନଗର ଲୋକଙ୍କ ଦ୍ୱାରା ଭର୍ତ୍ତି ହୋଇଯାଏ ଏବଂ ଏବଂ ସେମାନେ ଯାଦୁର ଖେଳକୁ ଦେଖିବାକୁ ଲାଗନ୍ତି। ବିକ୍ରାନ୍ତ ସେହି ହିଂସ୍ର ଜନ୍ତୁମାନଙ୍କ ସହିତ ମୁକାବିଲା କରୁଥାଏ ଏବଂ ଶେଷରେ ନିଜର ଯାଦୁ ଦ୍ୱାରା ସେମାନଙ୍କୁ ମାରି ଦେଉଥିଲା। ଏବେ ବିକ୍ରାନ୍ତ ଓ ତ୍ରିକାଳ ମଧ୍ୟରେ ସିଧା ଯାଦୁର ଯୁଦ୍ଧ ଆରମ୍ଭ ହୋଇଯାଏ। ଦୁହେଁ ପରସ୍ପରଙ୍କ ଉପରେ ଯାଦୁର ଶକ୍ତିର ପ୍ରହାର କରିବାକୁ ଲାଗନ୍ତି। କେତେବେଳେ ତ୍ରିକାଳ ବିକ୍ରାନ୍ତକୁ ହରାଇ ଦେଉଥିଲା ତ କେତେବେଳେ ବିକ୍ରାନ୍ତ ତ୍ରିକାଳକୁ ହରାଇ ଦେଉଥିଲା। ଯାଦୁର ଯୁଦ୍ଧ ବହୁତ ସମୟ ଧରି ଚାଲେ। ତ୍ରିକାଳ ପ୍ରତିଥର ଯାଦୁର କୌଣସି ନୂଆ କୌଶଳ ଦେଖାଇବାକୁ ଲାଗେ ଏବଂ ବିକ୍ରାନ୍ତ ତାର ଯାଦୁକୁ ବିଫଳ କରିଦିଏ।
ବିକ୍ରାନ୍ତ, ତୁମେ ଆମର ପ୍ରାଣ ରକ୍ଷା କରି ଆମ ଉପରେ ବହୁତ ବଡ଼ ଉପକାର କରିଛ। ମହାରାଜ, ଏହା ତୁମର କର୍ତ୍ତବ୍ୟ ଥିଲା। ଯାଦୁଗର ତ୍ରିକାଳ ମୋ ରାଜ୍ୟର ବହୁତ କ୍ଷତି କରିଛି। ଜନଧନର କ୍ଷତି କରି ରାଜଦ୍ରୋହ କରିଛି ସେ, ଆଉ ରାଜଦ୍ରୋହର ଦଣ୍ଡ ମୃତ୍ୟୁ ହୋଇଥାଏ। ମହାରାଜ, ୟାକୁ ତୁରନ୍ତ ମୃତ୍ୟୁଦଣ୍ଡ ଦିଅନ୍ତୁ। ଯାଦୁଗର ତ୍ରିକାଳର ଜୀବିତ ରହିବା ଆମ ରାଜ୍ୟ ପାଇଁ ବିପଦ ଅଟେ। ବିକ୍ରାନ୍ତ, ତୁମେ ଆମ ରାଜ୍ୟର ବିଶ୍ୱସନୀୟ ଯାଦୁଗର। ତୁମେ ହିଁ କୁହ, ତ୍ରିକାଳକୁ କେଉଁ ଦଣ୍ଡ ଦେବା ଉଚିତ? ମହାରାଜ, ମୁଁ ଚାହୁଁଛି ଆପଣ ତ୍ରିକାଳକୁ କ୍ଷମା କରିଦିଅନ୍ତୁ। ଏହା ତୁମେ କ'ଣ କହୁଛ ବିକ୍ରାନ୍ତ? ହଁ ମହାରାଜ, କ୍ଷମା ଠାରୁ ବଡ଼ କୌଣସି ବି ଧର୍ମ ନାହିଁ। ଏହା ସତ ଯେ ଯାଦୁଗର ତ୍ରିକାଳ ରାଜଦ୍ରୋହ ଅପରାଧ କରିଛି। ନିଜର ଯାଦୁର ଶକ୍ତିକୁ ବ୍ୟବହାର କରି ଉନ୍ନତି ପରିବର୍ତ୍ତେ ଅବନତି ପାଇଁ ସେ ସବୁ କାମ କରିଛି। କିନ୍ତୁ ମୁଁ ତାକୁ ନିଜର ଯାଦୁର ଶକ୍ତି ଦ୍ୱାରା ତାକୁ ଶକ୍ତିହୀନ କରିଦେଇଛି। ତାର ଯାଦୁର ଶକ୍ତି ନଷ୍ଟ ହୋଇଯାଇଛି। ଏବେ ଇଏ ଯାଦୁଗରରୁ ମନୁଷ୍ୟ ହୋଇଯାଇଛି। ଭବିଷ୍ୟତରେ ମଧ୍ୟ ସିଏ ତାର ଯାଦୁ କରିପାରିବନି, ନା ଆଉ ପୁଣି ଥରେ ଯାଦୁଗର ହୋଇ ବି ପାରିବ। ବିକ୍ରାନ୍ତ, ମୁଁ ତୁମର କଥାକୁ ସମ୍ମାନ କରୁଛି। ତଥାପି ତାକୁ କ୍ଷମା କରିବା ପୂର୍ବରୁ ତୁମେ ପୁଣି ଥରେ ଭାବିନିଅ। ମହାରାଜ, ମୁଁ ପ୍ରାର୍ଥନା କରୁଛି ଯେ ଆପଣ ତାକୁ କ୍ଷମା କରିଦିଅନ୍ତୁ। ଠିକ ଅଛି ବିକ୍ରାନ୍ତ, ମୁଁ ରାଜଧର୍ମର ପାଳନ କରି ଯାଦୁଗର ତ୍ରିକାଳକୁ କ୍ଷମା କରିଦେଉଛି।
ଉଜ୍ଜୟିନୀ ନଗରକୁ ଯଦି ପୃଥିବୀର ସ୍ୱର୍ଗ କହିବ ତାହେଲେ ଭୁଲ ହେବ ନାହିଁ, କାହିଁକି ନା ଏଠିକାର ଧାର୍ମିକ ରାଜା ନିଜର କର୍ମ ପ୍ରତି ସଜାଗ ଏବଂ ସତର୍କ ହୋଇ ପ୍ରଜାଙ୍କ ସେବା କରୁଥିଲେ। ଯାଦୁଗର ବିକ୍ରାନ୍ତ ମଧ୍ୟ ବନ୍ଧୁ ଭାବରେ ରାଜାଙ୍କୁ ସାହାଯ୍ୟ କରୁଥିଲା। ଉଜ୍ଜୟିନୀର ପ୍ରଜାମାନେ ଖୁସିରେ ନିଜର ଜୀବନ କଟାଉଥିଲେ। ହଠାତ୍ ଉଜ୍ଜୟିନୀ ନଗରରେ ଅଶୁଭ ଓ ଅନର୍ଥ ହେବାକୁ ଲାଗିଲା। ଲୋକଙ୍କ ମଧ୍ୟରେ ଭୟ ବ୍ୟାପିବାରେ ଲାଗିଲା। ଯାଦୁଗର ତ୍ରିକାଳ ଉଜ୍ଜୟିନୀର ପ୍ରଜାମାନଙ୍କୁ ହଇରାଣ କରିବା ପାଇଁ ଏବଂ ରାଜାଙ୍କୁ ଭୟଭୀତ କରିବା ପାଇଁ ନିଜର ଯାଦୁର କୌଶଳର ବ୍ୟବହାର କରିବାକୁ ଲାଗିଲା ଏବଂ ନଗରର ଲୋକଙ୍କୁ ମୂର୍ତ୍ତିରେ ପରିବର୍ତ୍ତନ କରିବାକୁ ଲାଗିଲା। ନଗରର ଛକ, ସାହି ଏବଂ ରାସ୍ତାର ସବୁ ଜାଗାରେ ଜୀଅନ୍ତା ଲୋକମାନେ ମୂର୍ତ୍ତି ହୋଇଥିବାର ଦେଖାଗଲେ। ତ୍ରିକାଳ ସେହି ମୂର୍ତ୍ତିଗୁଡ଼ିକୁ ବିକ୍ରି କରି ବହୁତ ପଇସା ରୋଜଗାର କରେ। ତାର ଏହି ଯାଦୁର କୌଶଳ ଯୋଗୁଁ ନଗରର ଚାରିଆଡ଼େ ଆତଙ୍କ ବ୍ୟାପିବାରେ ଲାଗିଲା। ଉଜ୍ଜୟିନୀର ପ୍ରଜା ନିଜ ରାଜାଙ୍କ ପାଖରେ ସାହାଯ୍ୟ ପାଇଁ ବିନତି କରିବାକୁ ଲାଗନ୍ତି।
ଯାଦୁଗର ତ୍ରିକାଳକୁ ତାର ଅପରାଧ ପାଇଁ ଦଣ୍ଡ ନିଶ୍ଚୟ ମିଳିବ। ସେ ଯେଉଁ ଅପରାଧ କରିଛି ସେଥିପାଇଁ ମୁଁ ତାକୁ କ୍ଷମା କରିପାରିବି ନାହିଁ। ମହାରାଜ, ଯାଦୁଗର ତ୍ରିକାଳକୁ ହରାଇବା ଅସମ୍ଭବ ହେଇଗଲାଣି। ଯାଦୁଗର ତ୍ରିକାଳ ନିଜର ଶତ୍ରୁକୁ ପାଖକୁ ଆସିବା ପୂର୍ବରୁ ହିଁ ତାକୁ ମୂର୍ତ୍ତି କରିଦେଉଛି। ଏହି ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯାଦୁଗର ବିକ୍ରାନ୍ତ, ଏହି ବିଷୟରେ ତୁମେ କ'ଣ କହିବାକୁ ଚାହଁ? ମହାରାଜ, ସମସ୍ୟାର ସମାଧାନ ନିଶ୍ଚୟ ଅଛି, କିନ୍ତୁ ଏହି ସମାଧାନ କୌଣସି ସଞ୍ଜୀବନୀ ଠାରୁ କମ୍ ନୁହେଁ। ଏହି ସଞ୍ଜୀବନୀ କିଏ ନେଇକରି ଆସିବ? ବିକ୍ରାନ୍ତ, ଆପଣ ଜଣେ ଯାଦୁଗର ନିଶ୍ଚୟ, କିନ୍ତୁ ମହାରାଜ ଆପଣଙ୍କୁ ତାଙ୍କର ହନୁମାନ ବୋଲି ଭାବିଛନ୍ତି। ହଁ ଯାଦୁଗର ବିକ୍ରାନ୍ତ, ଆପଣ ଆମ ରାଜ୍ୟକୁ ଏହି ସଙ୍କଟରୁ ରକ୍ଷା କରନ୍ତୁ ଏବଂ ସମାଧାନର ସଞ୍ଜୀବନୀ ନେଇକରି ଆସନ୍ତୁ। ଯାଦୁଗର ତ୍ରିକାଳ ବହୁତ ବଡ଼ ଯାଦୁଗର ଅଟେ ମହାରାଜ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ବିକ୍ରାନ୍ତ, ବିଜୟ ତୁମର ହିଁ ହେବ। ଠିକ ଅଛି ମହାରାଜ, ମୁଁ ଯାଦୁଗର ତ୍ରିକାଳ ସହିତ ଲଢ଼ିବି, କିନ୍ତୁ ସେଥିପାଇଁ ମୋତେ ମୋର ଗୁରୁଙ୍କୁ ସାକ୍ଷାତ କରି ଯାଦୁର ଶକ୍ତି ଅର୍ଜିତ କରିବାକୁ ହେବ। ସେ ହିଁ ମୋର ମାର୍ଗଦର୍ଶନ କରିବେ। ଯାଦୁଗର ବିକ୍ରାନ୍ତ, ଆପଣ ନିଜର ଗୁରୁଙ୍କୁ ସାକ୍ଷାତ କରି ଶୀଘ୍ର ହିଁ ଆସ। ମୋର ଆଶୀର୍ବାଦ ସବୁବେଳେ ତୁମ ସାଥିରେ ଅଛି।
ରାଜାଙ୍କ ଆଶୀର୍ବାଦରୁ ଯାଦୁଗର ବିକ୍ରାନ୍ତକୁ ନିଶ୍ଚୟ ସଫଳତା ମିଳିବ।
ଠିକ କହୁଛ, ଏବେ ତ ସେ ହିଁ ସାହାରା। ଯାଦୁଗର ବିକ୍ରାନ୍ତ ଆମ ସମସ୍ତଙ୍କୁ ମୂର୍ତ୍ତି ହେବାରୁ ବଞ୍ଚାଇ ଦେବେ। ଭାଇ, ଖାଲି ମୂର୍ତ୍ତି ହୋଇଯିବା କଥା ନୁହେଁ, ଯାଦୁଗର ତ୍ରିକାଳ ତ ଲୋକଙ୍କୁ ମୂର୍ତ୍ତି କରି ବଜାରରେ ବିକ୍ରି କରୁଛି।
ଏହା ତ କଳିଯୁଗ ଭାଇ, କଳିଯୁଗ। ଏହା ଯାହା ହେଉଛି କମ୍ ନୁହେଁ।
ଅଧର୍ମ ଯେତେ ବି ହେଉନା କାହିଁକି, କିନ୍ତୁ ଶେଷରେ ବିଜୟ ଧର୍ମର ହିଁ ହୋଇଥାଏ।
ତୁମେ ତ ଠିକ କହିଛ, କାହିଁକି ନା ଧର୍ମ ସହିତ ଭଗବାନ ଥାଆନ୍ତି।
ଯାଦୁଗର ବିକ୍ରାନ୍ତ ନିଜ ଗୁରୁଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଯାଆନ୍ତି। ସେତେବେଳେ ଯାଦୁଗର ତ୍ରିକାଳ ପୁଣି ନଗରକୁ ଆସି ନିଜର ଯାଦୁ ଦ୍ୱାରା ଲୋକଙ୍କୁ ମୂର୍ତ୍ତି କରିବାରେ ଲାଗିଲା। ନଗରରେ ଲୋକେ ପୁଣି ଥରେ ଭୟଭୀତ ହେବାକୁ ଲାଗନ୍ତି। ଲୋକେ ନିଜ ନିଜ ଘର ଏବଂ ଦୋକାନରେ ଯାଇ ଲୁଚି ଯାଆନ୍ତି। ଯାଦୁଗର ତ୍ରିକାଳ ଉପହାସ କରି ପିଲା, ବୁଢ଼ା, ଯୁବକ ଏବଂ ମହିଳା ସମସ୍ତଙ୍କୁ ମୂର୍ତ୍ତିରେ ପରିବର୍ତ୍ତନ କରିବାକୁ ଲାଗିଲା ଏବଂ ସେହି ମୂର୍ତ୍ତିଗୁଡ଼ିକୁ ନିଜର ଯାଦୁ ଦ୍ୱାରା ଛୋଟ ଛୋଟ ଆକାରରେ ପରିବର୍ତ୍ତନ କରି ନିଜର ଯାଦୁର କମଣ୍ଡଳୁ ଭିତରେ ରଖିଦେଉଥିଲା। ଯାଦୁଗର ତ୍ରିକାଳ ଗ୍ରାମରୁ ବାହାରକୁ ବାହାରି ରାଜମହଲ ଆଡ଼କୁ ଯିବାକୁ ଲାଗିଲା।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
କଣ ହେଲା ସୈନିକ, ତୁମେ ଏତେ ଭୟଭୀତ ହୋଇ କେଉଁଠାରୁ ଆସୁଛ?
ମହାରାଜ, ମୁଁ ନଗରର ଛକରୁ ଆସୁଛି। ସେଠାରେ ଯାଦୁଗର ତ୍ରିକାଳ ସମସ୍ତଙ୍କୁ ମୂର୍ତ୍ତି କରିଦେଉଛି। ସେ ରାସ୍ତାରେ ଆସୁଥିବା ସବୁ ଲୋକଙ୍କୁ ମୂର୍ତ୍ତି କରିଦେଇ ସେମାନଙ୍କୁ ତାର କମଣ୍ଡଳୁରେ ରଖିଦେଉଛି।
କଣ, ଆମର ସୈନିକ ସେଇ ଯାଦୁଗରକୁ ବିରୋଧ କଲେ ନାହିଁ?
ମହାରାଜ, ଯାଦୁଗର ତ୍ରିକାଳ ପାଗଳ ହାତୀ ଭଳି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ଚାଲୁଛି। ସିଏ ସୈନିକମାନଙ୍କୁ ମଧ୍ୟ ମୂର୍ତ୍ତି କରିଦେଇ ସମସ୍ତଙ୍କୁ ଅଚଳ କରିଦେଇଛି। ଏବେ ସିଏ ରାଜପ୍ରସାଦ ଆଡ଼କୁ ଆସୁଛି। କେଉଁ ସମୟରେ ମଧ୍ୟ ସେ ଏଠାକୁ ଆସିଯିବ।
ଆମେ ସେଇ ଯାଦୁଗର ତ୍ରିକାଳକୁ ଅଟକାଇବା। ସୈନିକମାନେ, ମୋ ସହିତ ଚାଲ।
ଯାଦୁଗର ତ୍ରିକାଳ ରାଜା ଏବଂ ତାଙ୍କ ମନ୍ତ୍ରୀ ଓ ସିପାହୀମାନଙ୍କୁ ମୂର୍ତ୍ତି କରିଦେଇ ଖେଳ ପଡ଼ିଆକୁ ନେଇଗଲା। ସେତେବେଳେ ଯାଦୁଗର ବିକ୍ରାନ୍ତ ସେଠାରେ ପହଞ୍ଚି ଯାଦୁଗର ତ୍ରିକାଳର ସାମ୍ନା କରିବାକୁ ଲାଗେ। ତ୍ରିକାଳ ନିଜର ଯାଦୁ ଦ୍ୱାରା ବାଘ, ସିଂହ ପରି ଭୟଙ୍କର ଜନ୍ତୁମାନଙ୍କୁ ଉତ୍ପନ୍ନ କରେ ଏବଂ ବିକ୍ରାନ୍ତ ଉପରକୁ ଛାଡ଼ିଦିଏ। ରାଜା, ତାଙ୍କର ମନ୍ତ୍ରୀ ଏବଂ ସିପାହୀ ସେଠାରେ ମୂର୍ତ୍ତି ହୋଇ ଛିଡ଼ା ହୋଇଥିଲେ। ନଗରର ଲୋକମାନେ ଏହି ଯାଦୁର ଖେଳକୁ ଦେଖୁଥିଲେ। ପୁରା ପଡ଼ିଆ ନଗର ଲୋକଙ୍କ ଦ୍ୱାରା ଭର୍ତ୍ତି ହୋଇଯାଏ ଏବଂ ସେମାନେ ଯାଦୁର ଖେଳକୁ ଦେଖିବାକୁ ଲାଗନ୍ତି। ବିକ୍ରାନ୍ତ ସେହି ହିଂସ୍ର ଜନ୍ତୁମାନଙ୍କ ସହିତ ମୁକାବିଲା କରୁଥାଏ ଏବଂ ଶେଷରେ ନିଜର ଯାଦୁ ଦ୍ୱାରା ସେମାନଙ୍କୁ ମାରିଦେଉଥିଲା। ଏବେ ବିକ୍ରାନ୍ତ ଓ ତ୍ରିକାଳ ମଧ୍ୟରେ ସିଧା ଯାଦୁର ଯୁଦ୍ଧ ଆରମ୍ଭ ହୋଇଯାଏ। ଦୁହେଁ ପରସ୍ପରଙ୍କ ଉପରେ ଯାଦୁର ଶକ୍ତିର ପ୍ରହାର କରିବାକୁ ଲାଗନ୍ତି। କେତେବେଳେ ତ୍ରିକାଳ ବିକ୍ରାନ୍ତକୁ ହରାଇ ଦେଉଥିଲା ତ କେତେବେଳେ ବିକ୍ରାନ୍ତ ତ୍ରିକାଳକୁ ହରାଇ ଦେଉଥିଲା। ଯାଦୁର ଯୁଦ୍ଧ ବହୁତ ସମୟ ଧରି ଚାଲେ। ତ୍ରିକାଳ ପ୍ରତିଥର ଯାଦୁର କୌଣସି ନୂଆ କୌଶଳ ଦେଖାଇବାକୁ ଲାଗେ ଏବଂ ବିକ୍ରାନ୍ତ ତାର ଯାଦୁକୁ ବିଫଳ କରିଦିଏ।
ବିକ୍ରାନ୍ତ, ତୁମେ ଆମର ପ୍ରାଣ ରକ୍ଷା କରି ଆମ ଉପରେ ବହୁତ ବଡ଼ ଉପକାର କରିଛ।
ମହାରାଜ, ଏହା ତୁମର କର୍ତ୍ତବ୍ୟ ଥିଲା।
ଯାଦୁଗର ତ୍ରିକାଳ ମୋ ରାଜ୍ୟର ବହୁତ କ୍ଷତି କରିଛି। ଜନଧନର କ୍ଷତି କରି ରାଜଦ୍ରୋହ କରିଛି ସେ, ଆଉ ରାଜଦ୍ରୋହର ଦଣ୍ଡ ମୃତ୍ୟୁ ହୋଇଥାଏ।
ମହାରାଜ, ୟାକୁ ତୁରନ୍ତ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଯାଦୁଗର ତ୍ରିକାଳର ଜୀବିତ ରହିବା ଆମ ରାଜ୍ୟ ପାଇଁ ବିପଦ ଅଟେ। ବିକ୍ରାନ୍ତ, ତୁମେ ଆମ ରାଜ୍ୟର ବିଶ୍ୱସନୀୟ ଯାଦୁଗର। ତୁମେ ହିଁ କୁହ, ତ୍ରିକାଳକୁ କେଉଁ ଦଣ୍ଡ ଦେବା ଉଚିତ? ମହାରାଜ, ମୁଁ ଚାହୁଁଛି ଆପଣ ତ୍ରିକାଳକୁ କ୍ଷମା କରିଦିଅନ୍ତୁ। ଏହା ତୁମେ କ'ଣ କହୁଛ ବିକ୍ରାନ୍ତ?
ହଁ ମହାରାଜ, କ୍ଷମାଠାରୁ ବଡ଼ କୌଣସି ବି ଧର୍ମ ନାହିଁ। ଏହା ସତ ଯେ ଯାଦୁଗର ତ୍ରିକାଳ ରାଜଦ୍ରୋହ ଅପରାଧ କରିଛି। ନିଜର ଯାଦୁର ଶକ୍ତିକୁ ବ୍ୟବହାର କରି ଉନ୍ନତି ପରିବର୍ତ୍ତେ ଅବନତି ପାଇଁ ସେ ସବୁ କାମ କରିଛି। କିନ୍ତୁ ମୁଁ ତାକୁ ନିଜର ଯାଦୁର ଶକ୍ତି ଦ୍ୱାରା ତାକୁ ଶକ୍ତିହୀନ କରିଦେଇଛି। ତାର ଯାଦୁର ଶକ୍ତି ନଷ୍ଟ ହୋଇଯାଇଛି। ଏବେ ଇଏ ଯାଦୁଗରରୁ ମନୁଷ୍ୟ ହୋଇଯାଇଛି। ଭବିଷ୍ୟତରେ ମଧ୍ୟ ସିଏ ତାର ଯାଦୁ କରିପାରିବନି, ନା ଆଉ ପୁଣି ଥରେ ଯାଦୁଗର ହୋଇ ବି ପାରିବ।
ବିକ୍ରାନ୍ତ, ମୁଁ ତୁମର କଥାକୁ ସମ୍ମାନ କରୁଛି। ତଥାପି ତାକୁ କ୍ଷମା କରିବା ପୂର୍ବରୁ ତୁମେ ପୁଣି ଥରେ ଭାବିନିଅ।
ମହାରାଜ, ମୁଁ ପ୍ରାର୍ଥନା କରୁଛି ଯେ ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି ବିକ୍ରାନ୍ତ, ମୁଁ ରାଜଧର୍ମର ପାଳନ କରି ଯାଦୁଗର ତ୍ରିକାଳକୁ କ୍ଷମା କରିଦେଉଛି।